ଅଲେଖ ପରମ ବ୍ରହ୍ମ ମହିମା ଅଲେଖ, ଅଲେଖ ପରମ ବ୍ରହ୍ମ ମହିମା ଅଲେଖ। କାଳପୁରୁଷ ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ଗ୍ରହ। ବୁଧ ଗ୍ରହ କ୍ଲିବ ଗ୍ରହ। ବୁଧ ଗ୍ରହ ମିଥୁନ ରାଶିର ଅଧିପତି ବୁଧ, କନ୍ୟାର ଅଧିପତି ବୁଧ, ସେ ରହିଛି ସପ୍ତମ ଘରେ। ସପ୍ତମ ଘରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଇଥିବାରୁ ମିଥୁନ ରାଶିର ଏ ମାସଟି ଅତି ଶୁଭ ଫଳ। ଷଷ୍ଠରେ ଶୁକ୍ର କେତୁ, ପାରିବାରିକ ଅଶାନ୍ତି ହେଲେ ମଧ୍ୟ ଏହାକୁ କେହି ବିରୋଧ କରିପାରିବେ ନାହିଁ। ଅତି ସହଜରେ ଏହା ସମାଧାନ ହୋଇଯିବ। ଅଷ୍ଟମରେ ଗୁରୁ ସୌରୀ ଯୋଗ। ଶନି ଯଦି ଅଷ୍ଟମ ଘରେ ରୁହନ୍ତି ତେବେ ମଙ୍ଗଳ ହୁଏ। ଅବଶ୍ୟ ଶନି ସପ୍ତାହର ମଧ୍ୟମ ଭାଗ, କିନ୍ତୁ ଶନି ନିଜ ଘରେ ମକର ରାଶିରେ ଥିବାରୁ ଓ ବୃହସ୍ପତିଙ୍କ ସଙ୍ଗରେ ଥିବାରୁ ଏହା ଅତି ଶୁଭ ଯୋଗ ହେବ। ଏକାଦଶରେ ମଙ୍ଗଳ, ଯୁଦ୍ଧ କ୍ଷେତ୍ରରେ ବିଜୟୀ ହେବେ। ଭୂମି କ୍ରୟ କରିପାରନ୍ତି, ଘର ମଧ୍ୟ କରିପାରନ୍ତି, ନୂତନ ବାସଗୃହ କରିପାରନ୍ତି। କିନ୍ତୁ ମିଥୁନ ରାଶିର ଗୋଟିଏ ଅସୁବିଧା ଅଛି, ଦ୍ୱାଦଶ ଘରେ ରାହୁ। ରାହୁ ଥିବାରୁ ବହୁ ବହୁ ବାଧାବିଘ୍ନ, ପାରିବାରିକ ବିଶୃଙ୍ଖଳା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଚ୍ଛେଦ ସୃଷ୍ଟି କରିପାରେ। ଏଥିରୁ ପ୍ରଶମିତ ହେବା ସକାଶେ ପ୍ରାତଃ ସ୍ନାନ କରି ପରମ ବ୍ରହ୍ମକୁ ଶରଣ ଦର୍ଶନ କରନ୍ତୁ, ଗୁରୁଙ୍କର ନିର୍ଦ୍ଦେଶ ନିଅନ୍ତୁ, ପିତାମାତାଙ୍କର ପାଦ ଛୁଇଁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତୁ, ଏଥିରୁ ମୁକ୍ତି ମିଳିବ। ଅଲେଖ ପରମ ବ୍ରହ୍ମ ମହିମା ଅଲେଖ।